ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ବ୍ଲକ ଅଳା ପଞ୍ଚାୟତ ସାନଲହଙ୍ଗା ଗ୍ରାମରେ ଗରିବ, ଅସହାୟ,ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଗ୍ରାମ ଦେବତୀ ଲହଙ୍ଗେଇଙ୍କ ପ୍ରାଙ୍ଗଣରେ କମଳ ଦାନ କରାଯାଇଥିଲା। ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଘନଶ୍ୟାମ ବାରିକ ଏବଂ ସେଠାରେ ଗ୍ରାମର ମୁଖିଆମାନେ ଯଥା ରବୀନ୍ଦ୍ରନାଥ ରାଉତ, ଅନଙ୍ଗଭମର ମହାପାତ୍ର, ରଞ୍ଜିତ କୁମାର ରାଉତ, ବାମଦେବ ସେନାପତି, ରମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଗରିବ ଲୋକଙ୍କ ହାତରେ କୁନି ପିଲା ସ୍ମୃତିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା।
ଯେ ପ୍ରବଳ ଶୀତ ହେଉଥିଲା, ଶୀତ ସମୟରେ ମୁଁ ବିରୁଡ଼ି ବ୍ଲକ ଆଉ ଜଗତସିଂହପୁର ବ୍ଲକ ଆଉ ରଘୁନାଥପୁର ବ୍ଲକ, ଏ ତିନିଟା ବ୍ଲକରେ 60 ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରିବି। ତେଣୁ ଏଇଟା ଯାହା ହଉ ଆଣିକି ରଖିଦେଇଥିଲି, କାର୍ଯ୍ୟବଶତଃ ଦେଇପାରିନଥିଲି। ତେଣୁ ମୁଁ ଏ ତିନିଟା ଜାଗାରେ 60 ଜଣ ଲୋକଙ୍କୁ 60ଟା କମ୍ବଳ ବାଣ୍ଟିବି ମାନେ ମୋର ଅଫସୋସ ଥିଲା। ତେଣୁ ଯେହେତୁ ଆଜି ପୁଷ ପୂର୍ଣ୍ଣମୀ, ଭଲ ଦିନ, ତେଣୁ ନିଃସହାୟ, ଗରିବ, ଅନ୍ଧ ଆଉ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ମୁଁ ବଣ୍ଟନ କଲି। ତେଣୁ ଯାହା ହଉ, ମୁଁ ଆମ ଗ୍ରାମ ଦେବତୀ ଲହଙ୍ଗେଇଙ୍କ ପାଖରେ ଏଇଟା ଦେବାରୁ ମୋତେ ବହୁତ ସନ୍ତୋଷ।
ରଘୁନାଥପୁରରୁ ରୁଦ୍ର ପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।